ଜଗତସିଂହପୁର ଜିଲ୍ଲାପାଳ ଖେଳ ପଡ଼ିଆରେ ଓଡିଶା ହସ୍ତତନ୍ତ୍ର ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହସ୍ତତନ୍ତ୍ର ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ବିକାଶ ଯୋଜନାର ଆର୍ଥିକ ସହାୟତାରେ ଆୟୋଜିତ ହୋଇଥିବା ବେଳେ ଓଡ଼ିଶା ରାଜ୍ୟ ହସ୍ତତନ୍ତ୍ର ବୁଣାକାର ଏକମାତ୍ର ଶୀର୍ଷ ବିପଣନ, ଯାହାକି ଦୀର୍ଘ 66 ବର୍ଷ ଧରି ଓଡ଼ିଶା କଳାର ପ୍ରଚାର କରିଆସୁଛି। ଏହି ମେଳାରେ ରାଜ୍ୟରୁ 25 ଗୋଟି ଏବଂ ରାଜ୍ୟ ବାହାରୁ 5 ଗୋଟି ଷ୍ଟଲ୍ ଖୋଲାଯାଇଛି। ମେଳାରେ ବିଭିନ୍ନ ପ୍ରକାରର ହାତ ତିଆରି କୋଟପାଡ଼ ଶାଢ଼ୀ, ବମକେଇ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ ଆଦି ଶାଢ଼ୀ ଖୁବ୍ କମ୍ ଦାମରେ ବିକ୍ରି କରାଯାଉଛି। ଦୀର୍ଘ 10 ଦିନ ଧରି ଏହି ମେଳା ଚାଲୁ ରହିବ ବୋଲି ବୟନିକା ପରିଚାଳକ ନିର୍ଦ୍ଦେଶକ ମତ ପ୍ରକାଶ କରିଛନ୍ତି।
ଭକ୍ତ ମିଶ୍ର, MD Bayanika. ଏବଂ ଆଜି ଆମର ଯେଉଁ ଏକ୍ସପୋ ଦେଖୁଛନ୍ତି, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର ଏକ୍ସପୋ, ଯେଉଁଥିରେ କି 30ଟା ଷ୍ଟଲ୍ ଆଜି ଅଛନ୍ତି। 30ଟା ଷ୍ଟଲ୍ରୁ 25ଟା ଷ୍ଟଲ୍ ହେଲେ ଓଡ଼ିଶା ଭିତରେ ଏବଂ 5ଟା ଷ୍ଟଲ୍ ୱେଷ୍ଟବେଙ୍ଗଲ, UP ଏବଂ କାଶ୍ମୀରର, ଏଇଭଳିଆ 5ଟା ଷ୍ଟଲ୍ ବାହାରୁ ଆସିଛନ୍ତି। ତ ପ୍ରତ୍ୟେକ ବର୍ଗର ଲୋକଙ୍କୁ ସୁହାଇଲା ଭଳିଆ ପ୍ରଡ଼କ୍ଟ ଅଛି ଏବଂ ଆଶା କରୁଛୁ ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଗୁଡ଼ା ଅଛି ତାର ବିକ୍ରି ଭଲ ହେବ ଏବଂ ସେଲ୍ସ ଭଲ ହେଲେ ଯେଉଁ ୱେଭର୍ସ ମାନେ ଅଛନ୍ତି ତାଙ୍କୁ ଏଇଟା ଆମେ ଇକୋନୋମିକ୍ ସପୋର୍ଟ ମିଳିପାରିବ। ଏବଂ ଆଶା କରୁଛୁ, ଯେହେତୁ ବହୁତ ଦିନ ପରେ ଜଗତସିଂହପୁରରେ ପ୍ରଥମ ଥର ପାଇଁ ଗୋଟେ ଏକ୍ସପୋ ଆମେ କରୁଛୁ, ତ ୟାର ରେସ୍ପନ୍ସ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଜଗତସିଂହପୁର ଜିଲ୍ଲାରେ 6 ତାରିଖ ଆଜିକୁ ନେଇକି 10 ଦିନ ପର୍ଯ୍ୟନ୍ତ ଆମର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ ଏଠି ଆରମ୍ଭ ହେଇଛି। ସବୁ ଜଗତସିଂହପୁର ବାସୀଙ୍କୁ ଏବଂ ଯେଉଁ ଆମର ପାଖଟା ଡିଷ୍ଟ୍ରିକ୍ଟରେ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଠି ଆସିକି ସେମାନେ ଏଠି ଯେଉଁ ଆମର ଓଡ଼ିଶା ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ହ୍ୟାଣ୍ଡଲୁମ୍ ବନା ହେଉଛି, ବିଭିନ୍ନ ଶାଢ଼ୀ, ଗମଛା କି ଅନ୍ୟାନ୍ୟ ଧୋତି, ଏ ସବୁ ବିଭିନ୍ନ ଲୁଗାର ମାନେ କଟନ, ସିଲ୍କ।